ସୃଷ୍ଟିରେ ଏଭଳି ଅନେକ ରହସ୍ୟ ରହିଛି, ଯାହାକୁ ମାନବ ସଭ୍ୟତା ଆଜି ପର୍ଯ୍ୟନ୍ତ ଭେଦ କରିପାରିନାହିଁ। ସେହିଭଳି ଏକ ରହସ୍ୟ ହେଉଛି ବ୍ରହ୍ମକମଳ। କୁହାଯାଏ, ଭଗବାନ ଧରାପୃଷ୍ଠରେ ଜନ୍ମ ନେଇଥିବାରୁ ତାଙ୍କର ବହୁ ପ୍ରିୟ ଜିନିଷ ପୃଥିବୀରେ ଦେଖିବାକୁ ମିଳେ। ବ୍ରହ୍ମକମଳ ହେଉଛି ସେଥିମଧ୍ୟରୁ ଅନ୍ୟତମ। ଏହା ଦେଖିବାକୁ ଯେଭଳି ସୁନ୍ଦର, ଦୈବୀ ଗୁଣ ମଧ୍ୟ ସେତିକି ଚମତ୍କାର। ଫୁଲର ନାମରେ ହିଁ ଏହାର ଯଥାର୍ଥତା ପ୍ରତିପାଦନ ହେଉଛି। ବ୍ରହ୍ମ ମାନେ ବ୍ରହ୍ମା ଏବଂ କମଳ ମାନେ ପଦ୍ମଫୁଲ। ଅର୍ଥାତ୍ ବ୍ରହ୍ମାଙ୍କ ନାଭି ଦେଶରୁ ସୃଷ୍ଟି ହୋଇଥିବାରୁ ଏହା ବ୍ରହ୍ମ କମଳ ନାମରେ ନାମିତ ହୋଇଛି। ତେବେ ଶାସ୍ତ୍ରରେ କିନ୍ତୁ ଅଲଗା ବର୍ଣ୍ଣନା ରହିଛି। ଶାସ୍ତ୍ର ଅନୁଯାୟୀ, ଯେତେବେଳେ ମହାଦେବ ଭୋଳାଶଙ୍କର ପୁତ୍ର ଗଣେଶଙ୍କ ମସ୍ତକ ଛେଦନ କରିଥିଲେ ଏବଂ ଗଣେଶଙ୍କ ଶରୀରରେ ଏକ ହାତୀର ମୁଣ୍ଡ ଲଗାଯାଇଥିଲା, ତେବେ ଗଣେଶଙ୍କର ମର ଶରୀରକୁ ଜୀବନଦାନ ଦେବା ପାଇଁ ମାତା ପାର୍ବତୀଙ୍କ ଅନୁରୋଧ ରକ୍ଷା କରି ସ୍ୱୟଂ ବ୍ରହ୍ମା ଏକ ଫୁଲ ସୃଷ୍ଟି କରିଥିଲେ। ସେହି ଫୁଲରେ ପାଣି ସିଞ୍ଚନ ପରେ ଗଣେଶ ଜୀବନଦାନ ପାଇଥିଲେ। ତେଣୁ ସ୍ୱୟଂ ବ୍ରହ୍ମା ସୃଷ୍ଟି କରିଥିବାରୁ ଏହାକୁ ବ୍ରହ୍ମକମଳ ଫୁଲ କୁହାଯାଏ। ଏହାକୁ ସ୍ୱର୍ଗର ଫୁଲ କୁହାଯାଉଥିଲେ ମଧ୍ୟ ଏହା ହିମାଳୟରେ ଫୁଟିଥାଏ। ଏହା ଅତ୍ୟନ୍ତ ବିରଳ ଓ ଦୁର୍ଲଭ ଅଟେ। କାହା ଅଗଣାରେ ଫୁଟିଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବ୍ରହ୍ମକମଳ ଫୁଲକୁ ଉତ୍ତରାଖଣ୍ଡର ଜାତୀୟ ଫୁଲ ଭାବେ ମାନ୍ୟତା ମିଳିଛି। ଏହା ସୂର୍ଯ୍ୟାସ୍ତ ପରେ ଫୁଟିଥାଏ ଏବଂ ନିସ୍ତବ୍ଧ ରାତ୍ରିରେ ସାରା ଅଞ୍ଚଳକୁ ମହକାଇ କିଛି ସମୟ ମଧ୍ୟରେ ମଉଳି ଯାଇଥାଏ। ଏହି ସମୟ ମଧ୍ୟରେ ବ୍ରହ୍ମକମଳକୁ ଦେଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Odisha news room.